ଦୁନିଆରେ କିଛି ଲୋକ ଅଛନ୍ତି, ତାଙ୍କୁ ଏକ ସଲାମରେ କାମ ହୁଏନି। ମାନେ ସେ ଏକ ସଲାମ କରିବେନି, କିନ୍ତୁ 100 ସଲାମ କରିବେ। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଖାଇବାକୁ 5 ଟଙ୍କା ମିଲ୍। ବହୁତ ସୁନ୍ଦର ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ବହୁତ ରଖା। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ହେଇଛି ସାଙ୍ଗ ମାନେ ସମୟ ମାନେ 9ଟା ପାଖାପାଖି ହେଇଗଲାଣି। ଆଉ ସକାଳୁ ମୁଁ ବ୍ଲଗ୍ ଏଡ଼ିଟିଂ କରିଥିଲି, ପୋଷ୍ଟ ବି ହେଇଗଲା। ତ ଗାଧୁଆ ପାଧୁଆ ରେଡ଼ି କରିଦେଲି। ରେଡ଼ି ହେଇସାରିଲା ପରେ ଏଇଠି ଦେଖିବେ, ଧୂପ ଲଗାଯାଇଛି, କର୍ପୂର ଲଗାହେଇଛି, ଭଗବତ ଗୀତା ଅଛି ସାମ୍ନାରେ, ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ହେଇଗଲା। ଏବେ ମୁଁ ବାହାରିବି ସାଙ୍ଗମାନେ ଡ୍ୟୁଟିରେ। ବାହାରେ ଦେଖନ୍ତୁ ଭାଇ, ଖରା କେଉଁ ରେଟ୍ରେ ହେଉଛି ଆଜି। ତ ଏଇଭଳିଆ ଖରା ଦେଖନ୍ତୁ, କାମ କରିବାକୁ ପଡ଼ିବ। କାମ ନ କଲେ ଭାଇ କେମିତି କ'ଣ କରିବ ଆପଣମାନେ କୁହନ୍ତୁ। ଖରା ବି ହେଉଛି ପ୍ରବଳ ଜୋରେ। ତ ଚାଲ ସାଙ୍ଗମାନେ, ମୁଁ ଏବେ ବାହାରୁଛି ଡ୍ୟୁଟିରେ। ଆଜି ସକାଳ ସାଙ୍ଗମାନେ ଖିଆ ହେବ ମୁଢ଼ି ସହିତ କଦଳୀ। ଛୋଟବେଳେ ମୁଁ ବହୁତ ଖାଉଥିଲି, ଯେହେତୁ ଆମର ଗୁଡ଼ିଆ ଘର, ମୁଢ଼ି ଭଜା ହୁଏ, ମୁଢ଼ି ସହିତ କ୍ଷୀର ଖାଉଥିଲା, ଚାହାରେ ପକାଇ ଖାଉଥିଲି। ତ ବହୁତ ଛୋଟବେଳର ଖାଇବା ଆଜି ଖାଉଛି। ଏବେ ସାଙ୍ଗମାନେ ଟାଇମ୍ ଆସିଲାଣି 12ଟା। ସକାଳୁ ମୁଁ ଆଉ ଡ୍ୟୁଟି ଯାଇନଥିଲି। ଫୁଲବାଣୀ ମୋର ଗୋଟେ ମେସିନ୍ ଗୋଟେ ପଠାଇବାର ଥିଲା ଆମ ନନାଙ୍କ ପାଖକୁ। ତ ମୁଁ କହିଲି ଡ୍ୟୁଟି ଗଲେ ଟାଇମ୍ ହେବନି ପଠାଇବାକୁ, ତ ଏକାଥରେ 12ଟା ବେଳେ ଯିବି, ପଠେଇବି। 1:15ରେ ବସ୍ ଅଛି, 1:30ରେ, ତାପରେ ଡ୍ୟୁଟି ହେବ। ତ ସକାଳ ଦେଖନ୍ତୁ ଗେଟ୍ ଖୋଲା ହେଉଛି ଦିନ 12ଟାରେ। ଗେଟ୍ ବି ସକାଳୁ ଖୋଲା ହେଇନି, କାରଣ ଆମର ତ କୁଆଡ଼େ ଯିବାର ନାହିଁ, ଗେଟ୍ କାହିଁ ଖୋଲା ହେବ? ଖରା ଭାଇ ଏତେ ଜୋର ହେଉଛି, ବିଶ୍ୱାସ କରନ୍ତୁ। ତ ଏବେ ମୁଁ ଯିବି ଲକ୍ଷ୍ମୀ ସାଗର, ଗୋଟେ ପଟେଲ ମୋଟର୍ସ ଅଛି, ସେ ପଟେଲ ମୋଟର୍ସରୁ ପାର୍ଟସ୍ ନେଇକିରି, ପାର୍ଟସ୍ ନୁହଁ, ମେସିନ୍, ଗୋଟେ ମେସିନ୍ ନେଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପଠେଇବି। ଗାଡ଼ି ଏତେ ଜୋର ତ ଗରମ ହେଇଯାଇଛି ସିଟ୍ ଭାଇ, ଏତେ ଗରମ ମାନେ ହାତ ରଖି ହେଉନି, ବସିବ ତ ଭାଇ ଦୂରର କଥା। ଗାଡ଼ିରେ ତେଲ ନାହିଁ, ରିଜର୍ଭ 53 କିଲୋମିଟର ପଳେଇଛି, କେଉଁଠି ସରିଯିବ ଡାଉଟ୍ ଲାଗୁଛି, ଆଉ ତେଲ ଗାଡ଼ିରେ ପକେଇବି। ଆଜି ଆମର ଗୋଟେ ମଟର ପମ୍ପ ଯିବାର ଥିଲା। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ମଟର ପମ୍ପ ଅଛି। ଆମର ଗୋଟେ ମଟର ପମ୍ପ ଯିବାର ଥିଲା ଫୁଲବାଣୀ। ତ ଏବେ ପ୍ୟାକିଂ ସରିଗଲାଣି। ବାହାରେ ଭାଇ ଖରା କେତେ ଜୋର ହେଉଛି, ବହୁତ ଜୋର ଖରା ହେଉଛି ଭାଇ। ବରମୁଣ୍ଡା ଯିବାକୁ ପଡ଼ିବ ନେଇକି। ଏବେ ପହଞ୍ଚିଲା ଆସି ବରମୁଣ୍ଡା ବସଷ୍ଟାଣ୍ଡରେ। ଏବେ ଯାଉଛି ଗୋଟେ ଛୋଟ ଟଲିଟା, ଏଥିରେ ଜିନିଷ ଲୋଡ଼୍ କରିବା ନେବା। ବହୁତ ଓଜନ ଅଛି, ଧରିକି ନେଇ ହେବନି ଭାଇ। ଭିତରକୁ ଆସିଲା ପରେ ଥଣ୍ଡା ଲାଗୁଛି ଭାଇ, ଏସି ଲାଗିଛି ନା, ବଢ଼ିଆ ଲାଗୁଛି। ତ ଜିନିଷ ଆମ ଲୋଡ଼୍ ହେଇଯାଇଛି ଏବେ ଟଲିରେ। ତ ଗଡ଼ି ଗଡ଼ି ଆସ୍ତେ ଆସ୍ତେ ତଳକୁ ଯିବ ଭାଇ। ଟଲି ଚଲେଇବା ବହୁତ କଷ୍ଟ। ଏବେ ଆସି ପହଞ୍ଚିଗଲୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଏଇଠି ଆମ ବସ୍ ଲାଗିବ, ଏଇଠି ଫାଙ୍କା ଅଛି। ବସ୍ ନାଁ ହେଉଛି ନିଜାମୁଦ୍ଦିନ। ତ ବରମୁଣ୍ଡା ବସଷ୍ଟାଣ୍ଡ ଆଜିକା ଏତେ ଭିଡ଼ ଲାଗୁନି ଭାଇ। ଆଜି ଖିଆ ହେବ ଫାର୍ଷ୍ଟ ଟାଇମ୍ ପାଇଁ 5 ଟଙ୍କିଆ ମିଲ୍। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି ବରମୁଣ୍ଡା ବସଷ୍ଟାଣ୍ଡରେ। ତ ବଢ଼ିଆ ସେ ସଜା ହେଇଛି ବସଷ୍ଟାଣ୍ଡଟା, ସୁନ୍ଦର ଲାଗୁଛି ଭାଇ। ତେବେ ସମସ୍ତେ ଲାଇନ୍ ଅଛି, ଆମେ ଟିକେଟ୍ କରୁଛୁ, ଟିକେଟ୍ କରିସାରିଲା ପରେ ଖାଇବୁ। ଏବେ ଆମର ଟିକେଟ୍ ହେଇଯାଇଛି। ଗୋଟେ ଟିକେଟ୍କୁ 5 ଟଙ୍କା ପଡ଼ୁଛି, ଆଉ ଦୁଇଟା ଆମେ କରୁଛୁ, ପ୍ରଭାତ ମୋର 10 ଟଙ୍କା ନେଇଛି। ତ 5 ଟଙ୍କାରେ ମିଲ୍ ମିଳୁଛି, ଗଭର୍ଣ୍ଣମେଣ୍ଟ ସରକାର ଦ୍ୱାରା ଏଇଟା କରାଯାଇଛି। ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ଆମ ସିରିଏଲ୍ ପଡ଼ିନି। ସାମ୍ନାରେ ସବୁ ଲୋକମାନଙ୍କୁ ଖାଇବା ଦିଆଯାଉଛି। କେତେ ସୁନ୍ଦର, ମାନେ ସମସ୍ତେ ଲାଇନ୍ରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ରଖିକିରି ଖାଉଛନ୍ତି। ଆଉ ସାମ୍ନାରେ ବହୁତ ସାରା ଟେବୁଲ୍ ଚେୟାର ପଡ଼ିଛି ଖାଇବା ଲାଗି ବି। ବହୁତ ବଢ଼ିଆ କାମ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଖାଇବାକୁ, କେବେ ଆସିନଥିଲି। ଏଇଠି ରଖାଯାଇଛି ଥାଳି, ବଢ଼ିଆ ଲାଗୁଛି, ପୁରା ଚିକଣ ଚିକଣ ସବୁ ଥାଳି ଅଛି, ଦେଖନ୍ତୁ ସୁନ୍ଦର ଥାଳି ଅଛି। ତ ବର୍ତ୍ତମାନ ନିଆଯିବ ଭାତ। ଦିଦି, ଅଳ୍ପ ଭାତ ଦେବେ, ବହୁତ ଅଳ୍ପ ଦେବେ। ହଁ, ହେଦି ହେଦି। ତ ଭାତ ଏବେ ଆସିଯାଇଛି। ଚାଲ ଦେଖ କେତେ ସୁନ୍ଦର ଭାଇ, ବହୁତ ସଫାସୁତୁରା ରହୁଛି ଖାଇବା ଲାଗି, କେତେ ହାଇଜେନିକ୍ ମେଣ୍ଟେନ୍। ତେବେ ତାଙ୍କ ଡାଲି, ହଁ, ବଢ଼ିଆ ଡାଲି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ 5 ଟଙ୍କିଆ ମିଲ୍ ଖାଇବା ହେବ। ଭଲ ଚେୟାରରେ ଗୋଟେ ବସିବାକୁ ଗୋଟେ ଖାଇବା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଖାଇବାକୁ 5 ଟଙ୍କିଆ ମିଲ୍। ବହୁତ ସୁନ୍ଦର ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ବହୁତ ରଖାଯାଇଛି। ଆଉ ମାନେ ବହୁତ ସାରା ଲୋକ ବି ଆସୁଛନ୍ତି ଖାଇବାକୁ, ଖାଇବା ବହୁତ କ୍ୱାଲିଟି ବି ଅଛି। ତ ଦେଖନ୍ତୁ ଠିଆ ହେଇ ଖାଇବାକୁ କେତେ ସୁବିଧା ରଖାଯାଇଛି ଆଉ ଲୋକମାନେ ଖାଉଛନ୍ତି। ଏଇଟା ଉଠେଇ ନେଇଗଲା ହୁଅନ୍ତା ନାହିଁ, ତଥାପି ଲୋକଙ୍କର ଆଦତ ଖରାପ। ତ ଏଇଟା ପ୍ରଭାତଙ୍କ ଥାଳି ଅଛି, ତ ଏଇଟା ବି ମୋ ଥାଳି ଅଛି। ତ ଫାଇନାଲି ଏବେ ସରିଗଲା ଖାଇବା। ହାତ ଧୋଇବା କେତେ ସୁବିଧା ହେଇଛି। ଏବେ ସାଙ୍ଗମାନେ ଆସିଲା ଆମର ଫାଷ୍ଟ ବୁକିଂ ଓଲାରେ। ଏବେ ମୁଁ ଯାଉଛି ମାଷ୍ଟର କ୍ୟାଣ୍ଟିନ୍। ତ ଏଇଟା ମୋତେ ପିକଅପ୍ ଅଛି 1.5 କିଲୋମିଟର ପାଖାପାଖି, ଆଉ ସେ ଯିବେ ନୀଳକଣ୍ଠ ନଗର, ନୟାପଲ୍ଲୀ। ତ ଚାଲ ଷ୍ଟାର୍ଟ କରିବା ଆଜିର ରାଇଡ୍ ଦିନ 2ଟାରେ। ଏବେ ସୁଦ୍ଧା କମ୍ପ୍ଲିଟ୍ ହେଲା ଆମର 2ଟା ରାଇଡ୍। ବର୍ତ୍ତମାନ ମୁଁ ଆସିଛି ଭରତପୁର। ତ ଏବେ ତାଙ୍କୁ ଛାଡ଼ିଲି, 73 ହେଇଥିଲା, ସେ 70 ଟଙ୍କା ଦେଇକିରି ଗଲେ, 3 ଟଙ୍କା ଛାଡ଼ିଦେଲି। ତ ଏମିତି ହୁଏ, କାହା ହାତରେ ଚେଞ୍ଜ ନଥାଏ, ଅସୁବିଧା ଥାଏ, 2-3 ଟଙ୍କା ପାଇଁ ସେମିତି କିଛି ନ କରିବାଟା ବହୁତ ଭଲ, କାହିଁକିନା କେଉଁଠି କାହାର 75 ଟଙ୍କା ହେଉଛି କି ଆମେ 80 ଟଙ୍କା ଦେଉଛି, ସେଇଟା 5 ଟଙ୍କା ତ ଅଧିକା ପାଇଯାଉଛେ ନା। ତ ଏଇ ସାଇଡ଼୍ ଦେଖିବା ବୁକିଂ ବାଜୁଛି ନା ନାହିଁ। ଆଉ ଖରା ଗୁଳୁଗୁଳି ପ୍ରବଳ ହେଉଛି ଭାଇ, ବହୁତ ଜୋର ଗୁଳିଗୁଳି ଖରା ହେଉଛି। ତ ମୁଁ ଠିଆ ହେଇଛି ଗଛ ତଳେ, ଛାଇ ବି ହେଉଛି। ତ ବରମୁଣ୍ଡାରେ ଯେଉଁ ଆଜି ଖାଇଲି 5 ଟଙ୍କିଆ ମିଲ୍ଟା, ଆକ୍ଚୁଆଲି ବହୁତ ଭଲ ଥିଲା ଖାଇବାଟା। ତ ବହୁତ ସାରା ଲୋକ ଆସି ଖାଉଛନ୍ତି ସବୁବେଳେ ରେଗୁଲାର, ବହୁତ ସାରା ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସି ଖାଉଛନ୍ତି। ପାଣି କେଉଁଠି ପିଉଛି? ରାସ୍ତା ଉପରେ ପାଣି ଅଛି, ପିଉଛି ଭାଇ। ପାଣି କେତେ ଜରୁରୀ ସମସ୍ତଙ୍କ ପାଇଁ ଦେଖନ୍ତୁ। କୁକୁର ହେଲେ ମଧ୍ୟ ତା ଶୋଷ ଲାଗୁଛି, ସେ କ'ଣ କରିବ? ଆଜି ସନ୍ଧ୍ୟାବେଳେ ଭୋଜି ଖାଇବାକୁ ଯିବାର ଅଛି କେଉଁଠିକି? ପାଣ୍ଡ୍ରା। ଆଜି ସାର୍ ଫୋନ୍ କରିଥିଲେ, 7ଟା ବେଳକୁ ଯିବାକୁ କହିଲେ। ମୁଁ କହିଲି ଠିକ୍ ଅଛି, ଆପଣ ଲୋକେସନ୍ଟା ପଠାନ୍ତୁ, କେଉଁଠି ଅଛି ଭୋଜି ମୁଁ ତ ଜାଣିନି। ଲୋକେସନ୍ ଦେଖିଲା ପରେ ମୁଁ ଜାଣିପାରିବି ଯେ କେଉଁଠି ଅଛି ଭୋଜିଟା, ଆକ୍ଚୁଆଲି ମଣ୍ଡପଟା। ଦୁନିଆରେ କିଛି ଲୋକ ଅଛନ୍ତି, ତାଙ୍କୁ ଏକ ସଲାମରେ କାମ ହୁଏନି, ମାନେ ସେ ଏକ ସଲାମ କରିବେନି କିନ୍ତୁ 100 ସଲାମ କରିବେ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ବରମୁଣ୍ଡା ଯାଇଥିଲି ଗୋଟେ ପାର୍ସଲ୍ ଦେବାକୁ ଆକ୍ଚୁଆଲି। ତ ଆମ ନନାଙ୍କର ଗୋଟେ ଗ୍ୟାରେଜ୍ ଅଛି କେଉଁଠି, ମାନେ ଫୁଲବାଣୀରେ ଅଛି। ତ ସେ ମୋ କଣ୍ଡକ୍ଟରକୁ ଆଉ ହେଲ୍ପରକୁ କହୁଛି ଯେ ଆପଣଙ୍କ ଗାଡ଼ି ଆମ ନନାଙ୍କ ଗ୍ୟାରେଜରେ କାମ ହୁଏ, ତ ନନା ସେଇଠି ପଇସା ଦେଇଦେବେ। ସେ କହିଲା ନାଇଁ, ବିନା ପଇସାରେ ତୁମ ଗାଡ଼ିରେ ଆମ ଜିନିଷ ଯାଇପାରିବନି। ତାହେଲେ ଆମେ ବା ଅଧାରୁ ଓହ୍ଲେଇ ପଡ଼ିବୁ। ମୁଁ କହିଲି ତୁମେ ଯଦି ଅଧାରୁ ଓହ୍ଲେଇ ପଡ଼ିବ, ଯେଉଁମାନେ ତୁମ ଯାତ୍ରୀ ଯାଉଛନ୍ତି, ତୁମେ କ'ଣ ତାକୁ ଫୁଲବାଣୀ ନ ନେଇ ବାଟରେ ଅଧାରୁ ଓହ୍ଲେଇ ଦେବ କି? ମାନେ କିଛି କିଛି ପଇସା ପାଇଁ ସେମାନେ କେତେ ତଳକୁ ଖସି ଯାଉଛନ୍ତି। ମାନେ ଭାବନ୍ତୁ, ତାଙ୍କ ଗାଡ଼ି ଆମ ଗ୍ୟାରେଜରେ କାମ ହେଉଛି, ବହୁତ କମ୍ ପଇସା ନନା କାମ କରନ୍ତି। ତ ସେମାନେ ଏକ ସଲାମ ହେଲାନି, ମୁଁ ନନାକୁ କହିଦେଲି। ତାପରେ ସେ ତାଙ୍କ ମାଲିକକୁ ଫୋନ୍ କଲା। ମାଲିକକୁ ଫୋନ୍ କଲା ପରେ ମାଲିକ ତାଙ୍କୁ ଫୋନ୍ କଲା, କହିଲା ତମେମାନେ ତାଙ୍କ ପାର୍ସଲ କ'ଣ ପାଇଁ ଆଇଲନି? ତ ଭାବନ୍ତୁ, ଏକ ସଲାମରେ କାମ ହେଲାନି କିନ୍ତୁ 100 ସଲାମ ତାକୁ ମାରିବାକୁ ପଡ଼ିଲା। ତ ଲୋକମାନଙ୍କର ଏମିତି ଆଦତ ଅଛି, ଏକ ସଲାମରେ କାମ ହେବନି, 100 ସଲାମରେ କାମ କରିବା ତ ଭଲ ଲାଗେ, ଯାହାର ଆଦତ ଯେମିତି ଅଛି। ତ ଏବେ ମୁଁ ରାଇଡ଼୍ରେ ଆସିଥିଲି, ଆମର ଟେକ୍ ମହିନ୍ଦ୍ରା ପାଖାପାଖି ଗୋଟେ ଏଲ୍ ଏନ୍ ଇନଷ୍ଟିଚ୍ୟୁଟ୍ ଅଛି। ତ ଯେମିତିକି ଏବେ ଖରା ଟିକେ କମିଗଲାଣି, ଏବେ କାମ କରିବା ବହୁତ ଭଲ ଲାଗିବ। ତ ସେଇଭଳିଆ ମାନେ ମୋତେ କହିଲେ 200 ଟଙ୍କା ଦେ ଭାଇ। ମୁଁ କହିଲି 200 ଟଙ୍କା ଦେଇହେବନି, 150 ଟଙ୍କା ଦେବି। ଯେହେତୁ ଆମ ନନା କାମରେ ଥିଲେ, ବ୍ୟସ୍ତ ଥିଲେ, ମୁଁ ତାଙ୍କୁ 150 ଟଙ୍କା ଦେଇକିରି ପଳେଇ ଆସିଲି। ମୁଁ କହିଲି ଆମଠୁ 150 ଟଙ୍କା ନେଲ ନା, ତୁମ ଗାଡ଼ି ଯେଉଁଦିନ ଯିବ 1000 ଟଙ୍କା କାମଟା 2000 ଟଙ୍କା ଯିବ, ସେତେବେଳେ ତୁମ ମାଲିକ ଜାଣିବ ଯେ ତମରି ଗାଡ଼ି ଆମକୁ ଦିନ ହଇରାଣ କରିଥିଲା। ତ ଏଇଭଳିଆ ଲୋକ ସବୁ ମାନେ ବୁଝିପାରନ୍ତିନି, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ବୁଝନ୍ତି ଆଉ ଆଖିରେ ଲୁହ ନଥାଏ, ଆଖି ମାନେ ରୁମାଲରେ ଆସି ପହଞ୍ଚି ଯାଇଥାଏ। ତ ଭାଇ କାମ ଫାମ ଏମିତି ଚାଲିଛି। ମୋତେ କାହା ସହିତ ଆର୍ଗୁମେଣ୍ଟ କରିବା ଏସବୁ ଜିନିଷ ଭଲ ଲାଗେନି, କାହିଁକିନା ଆଜିକା ସମାଜରେ ଲୋକମାନେ ପଇସା ପାଇଁ ବହୁତ ତଳକୁ ପଳାଉଛନ୍ତି, ନିଜ ପ୍ରେଷ୍ଟିଜ୍, ନିଜ ମାନବିକତା କିଛି ବି ଦେଖୁନାହାନ୍ତି। ତ ଭାବନ୍ତୁ, ଆପଣ ଗୋଟେ ଯାଇଥାନ୍ତେ ଜିନିଷ ଦେବାକୁ, ଆପଣଙ୍କ ପଇସା ନଥିବ, ତ ଯଦି କଣ୍ଡକ୍ଟର ନ ନେଇଥାନ୍ତା, ଆପଣ ସେ ଜିନିଷ ଘରକୁ ଆଣିକି ଆସିଥାନ୍ତେ ନା ନାହିଁ? ତ ଇମୋସନାଲ୍ ଗୋଟେ ଜିନିଷ, ଭଲ ପାଇବା ଗୋଟେ ଜିନିଷ କିଛି ନାହିଁ। ପଇସା ପାଇଁ ଲୋକମାନେ ଆଜିକାଲି କିଛି ବି କରିଦେଉଛନ୍ତି, ଯେଉଁଟା ବହୁତ ଖରାପ ଆକ୍ଚୁଆଲି। ଡ୍ୟୁଟି ଆସିଲା ବେଳେ ମୁଁ ସବୁବେଳେ ଧଳା ଗାମୁଛା ଆଣିଥାଏ, ପୋଛିବାକୁ ବହୁତ ଭଲ ଲାଗେ। ପୋଛିକି ଦେଖ କେତେ ଅସନା ହେଇଗଲାଣି। ଆଉ ଗୋଟେ ଗାମୁଛା ଅଛି, ସେ ଭିତରେ ଗାଡ଼ି ପୋଛିବା ଲାଗି ଚାର୍ଜର ବି ଲଗେଇଛି। ଏବେ ଟିକେ ଟିକେ ଭଲ ଲାଗିଲାଣି। ଖରାବେଳେ ବହୁତ ଖରା ହେଉଥିଲା ଆଜି। ଆଜି ଦିନ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡ ମୁଁ ଦୁଇଥର ଆସିଲିଣି। ସକାଳେ ଆସିଥିଲି ପାର୍ସଲ୍ ଦେବା ଲାଗି, ଏବେ ଆସିଥିଲି ରାଇଡ଼୍ରେ। ତ ରାଇଡ଼୍ ତ କମ୍ପ୍ଲିଟ୍ ଏବେ ହେଇଗଲାଣି। ତ ବାହାରକୁ ଯାଉ ଯିବି, ବାହାରକୁ ଗଲା ପରେ ଦେଖିବା କେମିତି କ'ଣ ବୁକିଂ ବାଜୁଛି। ଏବେ ତ ଥଣ୍ଡା ଥଣ୍ଡା ଟିକେ ଲାଗିଲାଣି, ସେମିତି କିଛି ଖରାର ତାଉ ନାହିଁ, କାହିଁକିନା ଖରାବେଳେ ଆଜି ବହୁତ ଜୋର ଗରମ ଲାଗୁଥିଲା ଆକ୍ଚୁଆଲି। ସନ୍ଧ୍ୟାବେଳେ ଆମେ ଆସିଛୁ ସାର୍ଙ୍କର ମୋର ରିସେପସନ୍ରେ। ସାମ୍ନା ରହିଲା କନିକା କନଭେନସନ୍। ଆଉ କେମିତି କ'ଣ ସଜା ହେଇଛି ଦେଖିପାରନ୍ତୁ, ବଢ଼ିଆ ସେ ସଜା ହେଇଛି। ଚାଲ ଏବେ ଭିତରକୁ ଯିବା। ବଢ଼ିଆ, ହଁ, ବଢ଼ିଆ ସଜା ହେଇଛି ସାର୍। ତ ସାର୍ ବି ଆସିଛନ୍ତି। ନମସ୍କାର।
ଆସିଲେନି?
ବର୍ତ୍ତମାନ ସାର୍ ଏବେ ଷ୍ଟେଜ୍କୁ ଯାଉଛନ୍ତି ଦେବାକୁ, ଗିଫ୍ଟ ଦେବା ଲାଗି। ଏଇଠି ଚାଲିଛି ରିସେପସନ୍ ପାର୍ଟି, ଫଟୋ ଉଠା ହେଉଛି ସବୁ ଏଇଠି। ସବୁ ଖାଇସାରିଲା ପରେ ଲାଷ୍ଟକୁ ଆସିଲା ଆଇସ୍କ୍ରିମ୍। ସବୁ ସରିଲାଣି ଖାଇବା, ଲାଷ୍ଟରେ ବଞ୍ଚିଥିଲା ଆଇସ୍କ୍ରିମ୍। ଆପଣମାନଙ୍କୁ ଦେଖିଲେ ଆଇସ୍କ୍ରିମ୍ ଖାଉଛି। ଫାଇନାଲି ସାଙ୍ଗମାନେ, କାଲି ରାତିରେ ଯାଇଥିଲୁ ଭୋଜି ଖାଇବାକୁ। ସାର୍ଙ୍କ ମୋର ଭୋଜି ଖାଇଲୁ ପାଣ୍ଡ୍ରାରେ, କନିକା ଗୋଟେ କନଭେନସନ୍ ଥିଲା। ତ ସାର୍ ନେଇ ଛାଡ଼ିଦେଲେ। ଆଉ କାଲି ଭୁବନେଶ୍ୱର ସନ୍ଧ୍ୟାବେଳେ ମାନେ ଏତେ ଭିଡ଼ ଥିଲା, ଗାଡ଼ି ଚଲେଇବା ମାନେ ମୋତେ ଇରିଟେଟ୍ ଲାଗିଲା। ମୁଁ କହିଲି ଆଉ ଇଚ୍ଛା ହିଁ ଟୋଟାଲ୍ ନାହିଁ ଗାଡ଼ି ଚଲେଇବାକୁ। ତାପରେ ମୁଁ ଆଉ କୌଣସି ଡ୍ୟୁଟି କରିନଥିଲି, ରିଟର୍ଣ୍ଣ ଆସିଥିଲି ଘରକୁ। ତ ଏବେ ହେଇଗଲାଣି ଫାଇନାଲ୍ ସକାଳ, ଚାହୁଁଛି ବ୍ଲଗ୍ ଏଡ଼ିଟିଂ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all,